ସିନେମାଟୋଗ୍ରାଫର ଗାଗାରିନ ମିଶ୍ରଙ୍କ ପରଲୋକ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ବୟସ ହୋଇଥିଲା। ଦୀର୍ଘ ବର୍ଷ ହେବ ସେ ମୁମ୍ବାଇରେ ରହି ଆସୁଥିଲେ। ବଡ଼ ଭାଇଙ୍କ ଅନ୍ତ୍ୟେଷ୍ଟି ଏବଂ ଶୁଦ୍ଧିକ୍ରିୟା ସାରି ଗାଗାରିନ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ମୁମ୍ବାଇରେ ପହଞ୍ଚିଥିଲେ। ରାତିରେ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କୋକିଲାବେନ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଲ୍, ଚାନ୍ଦିନୀ, ଲମ୍ହେ, ଗୁରୁଦେବ ଆଦି ଫିଲ୍ମରେ କାମ କରିଛନ୍ତି ଗାଗାରିନ।
ବହୁତ ଦୁଃଖର କଥା ଯେ ଗାଗାରିନ ମିଶ୍ର କାଲି ରାତିରେ ପାସ୍ଡ ଆୱେ। ବହୁତ ଆକ୍ଟିଭ ଥିଲେ ଆମର ଏଇଠି ବମ୍ବେର ଯେତେ ବି ଓଡ଼ିଆ ଅର୍ଗାନାଇଜେସନ ଥିଲେ, ତାଙ୍କର ଫଙ୍କସନରେ he would take very active part. ବହୁତ ଦୁଃଖ କଥା for the family and for the entire Odia fraternity ବମ୍ବେର and in Orissa also.
ମାନେ ଗାଗାରିନକୁ ମୁଁ ପଦନ ମିଶ୍ରଙ୍କ ସାନ ଭାଇ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ଯେତେବେଳେ ୟାଙ୍ଗ ଥିଲେ, କେତେ ବର୍ଷ ଆଗରୁ କି 40 ବର୍ଷ ଆଗରୁ ମୁଁ ତାଙ୍କୁ ଜାଣିଛି। ଯେତେବେଳେ 20 ବର୍ଷର ଖଣ୍ଡେ ହେଇଥିବେ ସେତିକି ବେଳକୁ ସେ ମାନେ ରାଜନ କିନାଗି ସହିତ କାମ କରୁଥିଲେ। ଗାଗାରିନ ମାନେ ବହୁତ ବ୍ରିଲିଏଣ୍ଟ ପିଲା ନା। ତାପରେ ସେ କ୍ୟାମେରାମ୍ୟାନ୍ ହେଲେ, ମୋ ସାଙ୍ଗରେ କାମ କଲେ। ଆମେ ଗୋଟେ ପରେ ଗୋଟେ ପିକ୍ଚର କାମ କରିଛୁ। ବହୁତ ବ୍ୟୁଟିଫୁଲ କ୍ୟାମେରାମ୍ୟାନ୍, ହସ ହସ ଲୋକ, ସୋସିଆଲ ଲୋକ।